ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ, ପବିତ୍ରତା, ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେହି ବରଣୀୟ, ପୂଜନୀୟ, ପାପ ତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶମାନ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶିତ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ, ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମଣିଷ ଶରୀର ଗୋଟେ ଅଦ୍ଭୁତ ଶରୀର, କାରଣ ଆପଣ ଦେଖିଥିବେ ଆମର ଯେଉଁ ମେରୁଦଣ୍ଡ ଅଛି, ସେଇ ମେରୁଦଣ୍ଡରେ 33ଟି ଗୋଟି ରହିଛି, ଯାହାକୁ ଆମେ ଭର୍ଟିବ୍ରା ବୋଲି କହୁଛେ। ଆମର ବେକର କ୍ଷେତ୍ର ହେଉଛି C1 to C7। ଆମର ସର୍ଭାଇକାଲ ଗୋଟି 1 ଟୁ ସର୍ଭାଇକାଲ C7, ତାକୁ ଆମେ ଗୋଟି ବା ଆମେ କହୁଛେ ଭର୍ଟିବ୍ରା ବୋଲି କହୁଛେ। ଏବଂ ପ୍ରତ୍ୟେକ ଗୋଟିର ତଳେ ମଝିରେ, ଦୁଇଟାକ ଗୋଟିର ମଝିରେ ଗୋଟେ ଛୋଟ ଝିଲ୍ଲି ଟାଇପ୍ର ଥାଏ, ଯେଉଁଟାକି ଗୋଟେ ଗଦି ଥାଏ ଏବଂ ସେଇଟା ଗୋଟେ ଲୁବ୍ରିକେଟେଡ଼ ହେଇକି ଥାଏ, ଯାହାଫଳରେ କି ଆମେ ବେକକୁ ଆଗ ପଛ, ବାଏଁ ଡାହାଣ, ଏପଟ ସେପଟ କରିପାରୁଛେ। ଯଦି କୌଣସି କାରଣରୁ ସେଥିରେ ଅସାମାନ୍ୟ ପରିବର୍ତ୍ତନ ଆସିଲା, ତ ଆମର ବେକ ଆଉ କାନ୍ଧ ନିଶ୍ଚିତ ଦର୍ଦ ହେବ। ଆଉ ଯଦି ବେକ କାନ୍ଧ ଦର୍ଦ ରହିଲା, ତାହେଲେ ଆମେ ଜାଣିବା ଯେ ଆମକୁ ସର୍ଭାଇକାଲ ସ୍ପଣ୍ଡିଲିସିସ୍ ହେଇଛି ବୋଲି। ତେଣୁ ସର୍ଭାଇକାଲ ସ୍ପଣ୍ଡିଲିସିସ୍ ହେଲା ମାନେ ଆମେ ଆଉ ତାକୁ ଆମେ ବେକର ପୀଡ଼ା ବୋଲି କହୁଛେ। ଏବଂ ଏଇ ବେକର ପୀଡ଼ା ହେଲେ ଆମେ କୌଣସି ପ୍ରକାରେ ଆମେ ଆଉ ଆଗକୁ ପଛକୁ, ଡାହାଣକୁ ଡାହାଣକୁ, ମୁଣ୍ଡକୁ ଏପଟ ସେପଟ କରିପାରିବା ନାହିଁ। ଟିକେ ହେଲେ ବହୁତ କଷ୍ଟ ହେବ। ତେଣୁ ଏସବୁ କ୍ଷେତ୍ରରେ ଆମେ କେତେ ଗୁଡ଼ିଏ କ୍ରିୟା କରିବାକୁ ପଡ଼ିବ, ଆମର ବେକର କ୍ରିୟା କରିବାକୁ ପଡ଼ିବ। ଯଦି ଆମେ ତାକୁ ଆମେ ଗର୍ଦନ ବୋଲି ବେକକୁ ଆମେ କହୁଛେ, ତାକୁ କ୍ରିୟା ଗୁଡ଼ିକ କଲେ ତାହେଲେ ଆମ ସର୍ଭାଇକାଲ ଯେଉଁ କ୍ଷେତ୍ରଟା ଅଛି, ରିଜିନ୍ଟା, ସେଇଟା ଠିକ୍ ରହିବ। ତା ଫଳରେ ଆମେ ସବୁ ଅନ୍ୟାନ୍ୟ କାମ ଗୁଡ଼ିକ ଠିକ୍ ଭାବରେ କରିପାରିବା। ତେଣୁ ବେକର କ୍ରିୟା ଗୁଡ଼ିକୁ ଆମେ ଠିକ୍ ଭାବରେ କଲେ ଆମର ଶରୀରର ଅନ୍ୟାନ୍ୟ କାର୍ଯ୍ୟ ଗୁଡ଼ିକୁ ଆମେ ଠିକ୍ ଭାବେ କରିପାରିବା। ସେଥିପାଇଁ ଆମର ସେଇ କ୍ରିୟା ଗୁଡ଼ିକୁ ଅଭ୍ୟାସ କରାଇବା ପାଇଁ, ବେକର କ୍ରିୟାକୁ ଅଭ୍ୟାସ କରାଇବା ପାଇଁ ଆମ ସହିତ ଅଛନ୍ତି ଭଉଣୀ ସୌମ୍ୟା। ସେ ଆପଣଙ୍କୁ ଏବେ କିଛି ବେକର କ୍ରିୟା ପ୍ରଦର୍ଶନ କରାଇବେ। ଆପଣ ଦେଖନ୍ତୁ, ଆମର ଯେଉଁ ବେକଟି ଅଛି, ତା ଉପରେ ମୁଣ୍ଡଟି ରହିଛି। ତେଣୁ ଆମେ ମୁଣ୍ଡକୁ ଧୀରେ ଧୀରେ ଆଗକୁ ପଛକୁ କରିବା, ତାହେଲେ ଆମର ସେଇ ବେକ ପାଖର ଯେଉଁ C1 to C7 ଯେଉଁ ସର୍ଭାଇକାଲ କ୍ଷେତ୍ରଟି ଠିକ୍ ରହିବ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁମାନଙ୍କର ବେକର ପ୍ରୋବ୍ଲେମ୍ ହେଲା, ସର୍ଭାଇକାଲ ସ୍ପଣ୍ଡିଲିସିସ୍ ହେଲା, ସେମାନେ ଆଗକୁ ମୁଣ୍ଡ ଝୁକେଇବେ ନାହିଁ, କେବଳ ପଛକୁ ଝୁକେଇବେ। ତେଣୁ ଭଉଣୀ ସୌମ୍ୟା, ତୁମେ ଧୀରେ ଧୀରେ ମୁଣ୍ଡକୁ ପଛ ଆଡ଼କୁ ନିଅ, ଶ୍ୱାସ ଭରିକି ଧୀରେ ଧୀରେ ପଛକୁ ମୁଣ୍ଡକୁ ନେବ, ଯେମିତିକି ମୁଣ୍ଡର ପଛପାଖ ଚୁଟି ପିଠି ସହିତ ଲାଗିଯିବ, ମୁହଁ ପୁରା ଆକାଶ ଆଡ଼କୁ ରହିବ। ଏବଂ ଶ୍ୱାସ ଛାଡ଼ିକି ଧୀରେ ଧୀରେ ମୁଣ୍ଡକୁ ପୂର୍ବ ସ୍ଥିତିକୁ ନେଇ ଆସିବେ, ଅର୍ଥାତ୍ ମୁଣ୍ଡକୁ ସିଧା କରିଦେବେ, ବେକ ସିଧା ହେବ, ମୁହଁ ସାମ୍ନା ଆଡ଼କୁ ରହିବ, ଆଗକୁ ଆଣିବେନି। ପୁଣି ଧୀରେ ଧୀରେ ପଛ ଆଡ଼କୁ ଶ୍ୱାସ ଭରିକି ନେବେ, ଧୀରେ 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 ଧୀରେ। ଆପଣ ଏଇ କ୍ରିୟାଟିକୁ ଅତି କମରେ 7ରୁ 10 ଥର କରିବେ। ଜଲ୍ଦି ଜଲ୍ଦି କରିବେନି, ଧୀରେ ଧୀରେ କରିବେ, ଯେମିତି ବେକର ଆଉ ବେକ ପଛ ପାଖ ଯେଉଁ ଆମର ମେରୁଦଣ୍ଡର ଯେଉଁ ପ୍ରଥମ 7ଟି ଗୋଟି, ଧୀରେ ଧୀରେ ତା ଉପରେ ପ୍ରଭାବ ଆସିବ। ଜଲ୍ଦି କଲେ ପୁଣି ଝଟକା ଆସିଯିବ, ଯେଉଁଟାକି ଦର୍ଦ ବଢ଼ିଯିବାର ସମ୍ଭାବନା ଅଛି। ତେଣୁ ଧୀରେ ଧୀରେ ମୁଣ୍ଡକୁ ସିଧା କରୁଥିବେ ଏବଂ ଶ୍ୱାସ ଭରିକି, ଦେଖନ୍ତୁ ଶ୍ୱାସ ସହିତ କରାହେଉଛି, ବ୍ରିଦିଂ ସହିତ ପଛ ଆଡ଼କୁ ନେବେ, ପୁଣି ଧୀରେ ଧୀରେ ଫେରିବେ। ଏବେ ଆମେ ମୁଣ୍ଡକୁ ବାଁକୁ ଆଉ ଡାହାଣକୁ ଶୁଆଇବା। ଆପଣଙ୍କର ଡାହାଣ ପଟକୁ ମୁଣ୍ଡକୁ ଶୁଆଇ ଦିଅନ୍ତୁ, ଯେତେବେଳେ ଡାହାଣ କାନ ଆପଣ ଡାହାଣ କାନ୍ଧ ସହିତ ଲାଗିବ। ସେଇ ସିଷ୍ଟମରେ ଆପଣ ଶ୍ୱାସ ଭରିକି ମୁଣ୍ଡ ତଳକୁ ନେବେ, ପୁରା ଲଗେଇବେ, ପୁଣି ଶ୍ୱାସ ଛାଡ଼ିକି ଧୀରେ ଧୀରେ ମୁଣ୍ଡକୁ ଫେରେଇ ଆଣିବେ। ପୁଣି ଶ୍ୱାସ ଭରିକି ତଳକୁ ନେବେ, ପୁଣି ଧୀରେ ଧୀରେ ଫେରି ଆସିବେ। ପୁରା ଲଗେଇବେ, କାନରେ ଲଗାନ୍ତୁ, କାନ୍ଧ ଉଠେଇବେନି। ମନ କେତେ ଲୋକ କାନକୁ କାନ୍ଧରେ ଲଗେଇବା ପାଇଁ କାନ୍ଧ ଉଠେଇ ଦିଅନ୍ତି, କିନ୍ତୁ ଏଠି ଆପଣ କାନ୍ଧ ଉଠେଇବେନି, କାନକୁ ନେଇକି କାନ୍ଧରେ ଲଗେଇବେ।
ଆପଣ ଶ୍ୱାସକ୍ରିୟା ସହିତ କରନ୍ତୁ, ନହେଲେ ନର୍ମାଲ କରନ୍ତୁ, କିଛି ଯାସ୍ ନାହିଁ। ନର୍ମାଲ କଲେ ତ ବହୁତ ଭଲ। ଆପଣ କେବଳ ଯେଉଁ କ୍ରିୟାଟି କରିବେ, ଯେଉଁ ଏକ୍ସରସାଇଜ କରିବେ, ଏକୁ ଆମେ ସ୍ଲୋ କରିବା ଏବଂ ଯେତେ ସ୍ଲୋ କରିପାରିବେ, ଡାହାଣକୁ ପୁଣି ବାଁକୁ, ପୁଣି ଡାହାଣକୁ ବାଁକୁ, ଏଇଭଳି ଆପଣ ଅତି କମରେ 4 ଥର, 5 ଥର, 10 ଥର, ମ୍ୟାକ୍ସିମମ୍ 10 ଥର ଖଣ୍ଡେ କରନ୍ତୁ। ଦେଖିବେ ଆପଣ ସୁନ୍ଦର ଭାବରେ ଆପଣ ବେକ ସର୍ଭାଇକାଲ ରିଜିନ୍ ଠିକ୍ ରହିବ। ଆପଣ ଯେଉଁ ଗର୍ଦନ ପୀଡ଼ା ହେଉଛି, ଆପଣ ଯେଉଁ କାନ୍ଧ ଯେଉଁ ସୋଲଡର ପେନ୍ ହେଉଛି, ଏସବୁ ଜିନିଷ ରହିବନି। ଧୀରେ ଧୀରେ ଆପଣ ବାଁକୁ ଡାହାଣକୁ ଏଇଭଳି ଅତି କମରେ 4-5 ଥର କରିପାରିବେ। ସମୟ ଅଭାବରୁ ଆମେ ଆପଣଙ୍କୁ କେବଳ ଏକ୍ଜାମ୍ପଲ୍ ଟାଇପ୍ର, ଉଦାହରଣ ଟାଇପ୍ର କିଛି ଦେଖାଇ ଦେଉଛୁ। ଶାନ୍ତ ହୋଇଯାଆନ୍ତୁ। ଏବେ ଆପଣଙ୍କର ଥୋଡ଼ିକୁ ଧୀରେ ଧୀରେ ଡାହାଣ କାନ୍ଧ ଉପରକୁ ନେଇଯାଆନ୍ତୁ। ଧୀରେ ଧୀରେ ଡାହାଣ କାନ୍ଧ ଆଡ଼କୁ ନେବେ, ଶ୍ୱାସ ଭରିକି ବି ନେଇପାରିବେ। ପୂର୍ଣ୍ଣ ସ୍ଥିତିରେ ଥୋଡ଼ି ପୁରା ଡାହାଣ କାନ୍ଧ ଆଡ଼କୁ ରହିବ ଏବଂ ମୁହଁ ପୁରା ଡାହାଣକୁ ରହିବ ଏବଂ ଶ୍ୱାସ ଛାଡ଼ି ପୁଣି ଧୀରେ ଧୀରେ ଆଗକୁ ନେଇ ଆସିବେ, ପୁଣି ଧୀରେ ଧୀରେ ବାଁ ଆଡ଼କୁ ନେବେ, ଥୋଡ଼ି ବାଁ କାନ୍ଧ ଉପରେ ରହିବ, ପୁଣି ସାମ୍ନାକୁ ଆଣିବେ, ପୁଣି ଡାହାଣକୁ ନେବେ, ସାମ୍ନାକୁ ଆଣ ବାଁ ଆଡ଼ୁ, ପୁଣି ଡାହାଣକୁ, ପୁଣି ବାଁକୁ। ଠିକ୍ ଅଛି, ଏତିକିରେ ଶାନ୍ତ ହୋଇଯାଅ, କାହିଁକିନା ଆମକୁ ସମୟ ସ୍ୱଳ୍ପତା, ଆମେ ତା ଭିତରେ ସମସ୍ତଙ୍କୁ ଆମ ଦର୍ଶକମାନଙ୍କୁ ପ୍ରଦର୍ଶନ କରାଉଛେ। ଏବେ ଆମେ ମୁଣ୍ଡକୁ ଟିକେ ପଛ ଆଡ଼କୁ ବୁଲେଇବା। ଧୀରେ ଧୀରେ ଡାହାଣ ଆଡ଼କୁ ନେଇକି ମୁଣ୍ଡ ପଛ ଆଡ଼କୁ ବୁଲେଇ ଆଣନ୍ତୁ, ବାଁ ଆଡ଼କୁ ଆଣିବେ। ଡାହାଣରୁ ବାଁ ଆଡ଼କୁ ବୁଲେଇବେ ପଛ ଆଡ଼କୁ, ପୁରା ବାଁ ପଟକୁ ପଳେଇ ଆସିଲା ପରେ ପୁଣି ସେଇଠୁ ଫେରେଇ ନେବେ। କାରଣ ଯେଉଁମାନଙ୍କର ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ଥିବ, ସେମାନେ ଆଗକୁ ମୁଣ୍ଡ ଝୁକେଇବେନି, କେବଳ ପଛପଟକୁ ବୁଲେଇକି ନେବେ ଆଉ ବୁଲେଇକି ଆଣିବେ। ଏଇଭଳିଆ ମଧ୍ୟ ଆପଣ 5-7 ଥର ଆପଣଙ୍କର ମୁଣ୍ଡକୁ ପଛ ଆଡ଼ୁ ଡାହାଣରୁ ବାଁକୁ ନେବେ, ପୁଣି ବାଁରୁ ଡାହାଣକୁ ଆଣିବେ। ୟା ଫଳରେ ଆପଣଙ୍କ ଯେଉଁ ସର୍ଭାଇକାଲ ରିଜିନ୍ ଅଛି, ଯେଉଁ ବେକର କ୍ଷେତ୍ରଟି ଅଛି, ସେଇଠି ଆପଣଙ୍କର ଆକ୍ଟିଭ ରହିବ ଏବଂ ଆପଣ ସେଇ ଜାଗାଟି ଆକ୍ଟିଭ ରହିଲେ, ଶାନ୍ତ ହୋଇଯାଅ, ଧୀର ଭାବରେ ବସ, ସେଇ ଜାଗାଟି ଆକ୍ଟିଭ ରହିଲେ ଆପଣଙ୍କର ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ବା ଗର୍ଦନ ପୀଡ଼ା ଯେଉଁଟା ଆମେ କହୁଛେ, ବେକର ପୀଡ଼ା ଆଦୌ ରହିବନି। ଆପଣ ସୁନ୍ଦର ଆଉ ଆନନ୍ଦରେ ଜୀବନଯାପନ କରିପାରିବେ। ଆମେ ଆଲୋଚନା କରୁଛେ ଆମର ଯେଉଁ ସର୍ଭାଇକାଲ ରିଜିନ୍ରେ ଯେଉଁ ସ୍ପଣ୍ଡିଲୋସିସ୍ ହେଉଛି, ଆମର ଯେଉଁ ଗର୍ଦନ ଦର୍ଦ ହେଉଛି, ବେକର ପୀଡ଼ା ହେଉଛି, କାହିଁକି ହେଉଛି, ତା କାରଣ କ'ଣ, ତାର କାରଣ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ବେକରେ ଆମର ଯେଉଁ 7ଟି ଗୋଟି ଅଛି, ଯାହାକୁ ଆମେ ଭର୍ଟିବ୍ରା ବୋଲି କହୁଛେ, ମୁଁ କହିଲି ପ୍ରତ୍ୟେକ ଗୋଟି ମଝିରେ ଗୋଟିଏ ଡିସ୍କ ରହୁଛି। ସେଇ ଡିସ୍କ ଉପରେ ଯଦି କୌଣସି କାରଣରୁ କିଛି ସେଇଠି ପ୍ରଭାବିତ ହେଲା, ଯେମିତିକି କିଛି ଝଟକା ଲାଗିଗଲା ବା କୌଣସି ପ୍ରକାର ଆକ୍ସିଡେଣ୍ଟାଲି ତା ଉପରେ ପ୍ରେସର ଆସିଗଲା, ବା ଆମେ ଯେତେବେଳେ ଆଗକୁ ଝୁକିକିରି ବେଶୀ କାମ କରୁଛେ, ଯେମିତି ଆଗକୁ ଝୁକି ଆମେ ଲେଖାଲେଖି କରୁଛେ, ଆଗକୁ ଝୁକିକି ଆମେ ସବୁ ପ୍ରାୟ ଅଧିକାଂଶ ଦେଖିବେ ଲୋକମାନେ ଆଗକୁ ଝୁକି ଗାଡ଼ି ଚଲେଇଲେ ଆଗକୁ ଝୁକିକି ପିଲାମାନେ ଏବେ ଗାଡ଼ି ଚଲାଉଛନ୍ତି। ତେଣୁ ଏଇସବୁ ଯେଉଁ କ୍ରିୟା ଗୁଡ଼ିକ ଆମେ କରୁଛେ ଦୈନନ୍ଦିନ ଜୀବନଯାପନ ଭିତରେ, ତା ଫଳରେ କ'ଣ ହେଉଛି ନା ଆମର ଯେଉଁ 7ଟି ଗୋଟି ଅଛି ପ୍ରଥମ ଆରମ୍ଭରୁ ସର୍ଭାଇକାଲ ରିଜିନ୍ ଭିତରେ, ସେଗୁଡ଼ିକ ଉପରେ ପ୍ରେସର ଆସୁଛି। ମୁଁ ବାର ବାର ଆଗକୁ ଝୁକିବା ଦ୍ୱାରା ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ପିଲାମାନେ ଆଜିକାଲି ମୋବାଇଲ ଧରୁଛନ୍ତି, ପୁରା ଏମିତି ଝୁକିକିରି ମୁଣ୍ଡକୁ ଝୁଙ୍କାଇକିରି ଘଣ୍ଟା ଘଣ୍ଟା ଧରିକି ଗପୁଥିବେ। ତା ଫଳରେ ସେମାନଙ୍କର ସର୍ଭାଇକାଲ ପ୍ରୋବ୍ଲେମ୍ ହେବାର ଚାନ୍ସ ଅଛି, ଏଇ ସ୍ପଣ୍ଡିଲୋସିସ୍ ହେବାର ଚାନ୍ସ ଅଛି। ତେଣୁ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ଯଦି ହେଲା ବା ନ ହେବା ପାଇଁ ଆପଣ ଯୋଗାସନ ଗୁଡ଼ିକ ସୁନ୍ଦର ଆଉ ଉତ୍ତମ ପ୍ରକ୍ରିୟା। କାରଣ ବିଭିନ୍ନ ଯୋଗାସନ କଲେ ଆପଣଙ୍କର ଗର୍ଦନ ଭାଗ ଯେଉଁଟା, ଆମ ବେକର ଭାଗ ଯେଉଁଟା, ତାର ଯେଉଁ ଗୋଟି ଗୁଡ଼ିକ, ଯେଉଁ 7ଟା ଗୋଟି ରହୁଛି, ଯେଉଁ C1 to C7, ତାକୁ ଆମେ ପରଫେକ୍ଟ ରଖିପାରିବା, ତା ଗ୍ୟାପ୍କୁ, ତାର ଡିଷ୍ଟାନ୍ସକୁ। ତାହେଲେ ଆପଣ ଦେଖିବେ ଆପଣଙ୍କର ବେକର କେବେ ପୀଡ଼ା ହେବନି, ଆପଣ ଏଇ ଯେଉଁ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ଭୋଗିବେନି। ତ ଏମିତି ଗୋଟେ ଆସନ ଅଛି, ସେଇଠି ହେଉଛି ଆମର ଅର୍ଦ୍ଧଚକ୍ରାସନ। ଯେତେବେଳେ ଦେଖିବେ ଆପଣ ବେଶୀ ସମୟ ବସିକି ଆଗକୁ ଝୁକି କମ୍ପ୍ୟୁଟର ଚଲାଉଛନ୍ତି, ବେଶୀ ସମୟ ଆଗକୁ ଝୁକି କେତେ ଗୁଡ଼ିଏ ଲେଖାଲେଖି କରୁଛନ୍ତି, ପିଲାମାନେ ପୁରା ଶୋଇପଡ଼ୁଛନ୍ତି ଯଦି ତଳେ କିଏ ଲେଖାଲେଖି କରୁଛନ୍ତି, ବା ଚେୟାର ଟେବୁଲ୍ କଲାବେଳେ ମଧ୍ୟ ପୁରା ମୁହଁକୁ ଲଗେଇ ଦେଉଛନ୍ତି ଟେବୁଲ୍ ପାଖରେ, ତ ସେଇ ଜାଗାରେ କ'ଣ ହେଉଛି, ତାଙ୍କର ସର୍ଭାଇକାଲ ରିଜିନ୍ ବାର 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 ସେଇ କ୍ରିୟା କଲେ ଏବଂ ବହୁ ସମୟ ଧରିକି ଆପଣ କମ୍ପ୍ୟୁଟର ବସିକି କାମ କଲା ଫଳରେ ଆପଣ ସର୍ଭାଇକାଲ କ୍ଷେତ୍ରରେ ପ୍ରୋବ୍ଲେମ୍ ଆସୁଛି। ତ ଯଦି ଆପଣ ଅର୍ଦ୍ଧଚକ୍ରାସନ ଅଭ୍ୟାସ କରିବେ ମଝିରେ ମଝିରେ, ତାହେଲେ ଆପଣ ଦେଖିବେ ଆପଣଙ୍କର ଏଇ ପ୍ରୋବ୍ଲେମ୍ ହେବନି। ବିଶେଷ କରି ଆମେ ସ୍କୁଲ କଲେଜ ଷ୍ଟୁଡେଣ୍ଟମାନଙ୍କୁ, କମ୍ପ୍ୟୁଟର ପ୍ରଫେସନାଲମାନଙ୍କୁ ଏଇ ଆସନଟି କରାଉଛୁ, ଅର୍ଦ୍ଧଚକ୍ରାସନ। ଏଠି ଠିଆ ହେଇକି କରିବା ଆସନ। ଭଉଣୀ ସୌମ୍ୟା ୟାକୁ ପ୍ରଦର୍ଶନ କରାଇବେ। ଭଉଣୀ ସୌମ୍ୟା, ଆସନ ଉପରେ ଠିଆ ହେଇଯାଅ। ଦୁଇ ଗୋଡ଼ ମଧ୍ୟରେ ଅଳ୍ପ ଗ୍ୟାପ୍ ରଖ, କାନ୍ଧ ଯେତିକି ସେତିକି ଗ୍ୟାପ୍ ରଖ। ହଁ, ଆଉ ଟିକେ ଗ୍ୟାପ୍ ବି କମେଇ ଦିଅ, ଗ୍ୟାପ୍ କମେଇ ଦିଅ, ବାସ୍। ସୁନ୍ଦର ଭାବରେ ଏଇ 4-5 ଇଞ୍ଚ 6 ଇଞ୍ଚ ଗ୍ୟାପ୍ ରଖିଲେ ଦୁଇ ହାତର ବୃଦ୍ଧାଙ୍ଗୁଳିକୁ ଆପଣ ମେରୁଦଣ୍ଡ ଉପରକୁ ନେଇଯାଆନ୍ତୁ। ଅଣ୍ଟା ପାଖରେ ଦୁଇ ବୃଦ୍ଧାଙ୍ଗୁଳିକୁ ଲଗେଇ ରଖନ୍ତୁ, ଚାରି ଆଙ୍ଗୁଠି ଆଗ ଆଡ଼କୁ ରହିବ। ପ୍ରଥମେ ଆପଣଙ୍କର ବେକକୁ ପଛ ଆଡ଼କୁ ଟିକେ ମୋଡ଼ି ଦିଅନ୍ତୁ, ଯେମିତି ବେକର ପଛ ପାଖ ଚୁଟି ପିଠି ସହିତ ଲାଗିବ। ଏଇଟା ବିନା ଶ୍ୱାସରେ କରିବେ, ଖାଲି ନର୍ମାଲ ଶ୍ୱାସରେ ବେକଟା ଭାଙ୍ଗି ରଖିବେ। ଏବେ ଶ୍ୱାସ ଭରି ଦୁଇ ବୃଦ୍ଧାଙ୍ଗୁଠିରେ ଆପଣଙ୍କର ମେରୁଦଣ୍ଡକୁ ଚାପ ଦେଇ ଧୀରେ ଧୀରେ ପଛକୁ ଝୁକନ୍ତୁ। ଆଣ୍ଠୁ ଭାଙ୍ଗିବେ ନାହିଁ, ପୁରା ଆଣ୍ଠୁ ସିଧା ରହିବ। କେବଳ ଆପଣ ଅଣ୍ଟାଠୁ ପଛକୁ ଝୁକିବେ। ଏହାଫଳରେ ଦେଖନ୍ତୁ, ଆପଣ ବେକ ପାଖରେ ଯେଉଁ ସର୍ଭାଇକାଲ କ୍ଷେତ୍ର ଅଛି, ସର୍ଭାଇକାଲ ରିଜିନ୍, ଏଟା ବେକର କ୍ଷେତ୍ର ବୋଲି କହୁଛେ, ଗର୍ଦନ ଏରିଆ, ଆପଣ କେତେ ତା ଉପରେ ପ୍ରଭାବ ଆସୁଛି। ୟା ଫଳରେ ଆମେ ଯେଉଁ ବସିକି ଅଧିକ ସମୟ ଆଗକୁ ଚାହିଁକି କାମ କରୁଛେ, ଆଗକୁ ଝୁକି କାମ କରୁଛେ, ଯାହାଫଳରେ ଆମର ବେକର ପ୍ରୋବ୍ଲେମ୍ ଆସୁଛି, ଯେଉଁଟାକି ଆମେ କହୁଛେ ସର୍ଭାଇକାଲ ସ୍ପଣ୍ଡିଲିସିସ୍, ଏଠି ଦୂର ହୋଇପାରିବ ଏଇ ଅର୍ଦ୍ଧଚକ୍ରାସନ କ୍ରିୟାକୁ କରିବାରେ। ଆପଣ ନିଜର କ୍ଷମତା ଅନୁସାରେ ଶ୍ୱାସକୁ ନର୍ମାଲ କରିକି ପୂର୍ଣ୍ଣ ସ୍ଥିତିରେ ରହିବେ। ଆପଣ ଶ୍ୱାସ ଭରିକି ପଛକୁ ଝୁକିଛନ୍ତି, ଏତେ ସମୟ ତ ଶ୍ୱାସକୁ ରଖିପାରିବେନି ନା। ତେଣୁ ଶ୍ୱାସକୁ ନର୍ମାଲ କରିକି ଯେତିକି ସମୟ ଅଧିକ ରହିବେ, ଆପଣ ସେତେ ବେଶୀ ଲାଭ ପାଇପାରିବେ। ଏବେ ଶ୍ୱାସ ଛାଡ଼ି ଧୀରେ ଧୀରେ ଆପଣଙ୍କର ପିଠି ପାଖକୁ ସିଧା କରନ୍ତୁ। ମୁଣ୍ଡ ସେମିତି ଭାଙ୍ଗିବେ, ପୁରା ସିଧା ହେବା ପରେ ତାପରେ ଧୀରେ ଧୀରେ ମୁଣ୍ଡକୁ ସିଧା କରିବେ, ହାତ ତଳକୁ ଆଣିବେ। ଦେଖନ୍ତୁ, ଏଇ ଯେଉଁ କ୍ରିୟା ଗୁଡ଼ିକ ଆମେ କରୁଛେ, ଗୋଟିଏ ଗୋଟିଏ ଷ୍ଟେପ୍ ୱାଇଜ୍ ଆମେ କରୁଛେ। ଗୋଟିଏ ଗୋଟିଏ ଷ୍ଟେପ୍ ୱାଇଜ୍ କଲେ, ଧୀରେ ଧୀରେ କଲେ ଆପଣଙ୍କର ଯେକୌଣସି ଶରୀରର ପୀଡ଼ା ରହୁ, ସେଗୁଡ଼ିକ ଦୂର ହୋଇପାରିବ। ତେଣୁ ସର୍ଭାଇକାଲ ସ୍ପଣ୍ଡିଲିସିସ୍ ଯେଉଁଟା, ଏଇଟା ହେଉଛି ଆମର କେବଳ ଆମର ଯେଉଁ ଗୋଟି ଗୁଡ଼ିକ ରହୁଛି, ଗୋଟିଏ ଗୋଟିଏ ତା ଉପରୁ ତା ଉପରେ, ତା ଭିତରେ ଡିସ୍କ ରହୁଛି, ସେଇଟା ଗୋଟେ ଲୁବ୍ରିକେଟେଡ଼ ହେଇକି ରହୁଛି। ତେଣୁ ଏଜ୍ ହେଇଗଲା ପରେ ଏ ଲୁବ୍ରିକେଟେଡ଼ ଜିନିଷ ଯେଉଁଟା ରହୁଛି ଡିସ୍କରୁ ବେଳେବେଳେ ଶୁଖିଯାଏ। ଏବଂ ଯଦି ଆମେ ନିୟମିତ ଯୋଗାଭ୍ୟାସ କରିବା, ତାହେଲେ ଆମ ଗ୍ରନ୍ଥି ପ୍ରଣାଳୀ ଯେଉଁଗୁଡ଼ିକ ସ୍ରାବ ହେଉଛି, ସେଗୁଡ଼ିକ ଦ୍ୱାରା ସାରା ଶରୀର ଆମ ଲୁବ୍ରିକେଟେଡ଼ ହେଉଛି। ଏବଂ ଯେମିତିକି ଆମର ଥାଇରଏଡ଼ ଅଛି, ପାରାଥାଇରଏଡ଼ ଅଛି, ପିଚୁଟାରୀ ଅଛି, ବିଭିନ୍ନ ଗ୍ରନ୍ଥି ଅଛି, ପାନକ୍ରିଆସ ଅଛି, ସେମିତି ବିଭିନ୍ନ ଗ୍ରନ୍ଥି ଯେଉଁ ସ୍ରାବ ଗୁଡ଼ିକ ହେଉଛି, ସେଗୁଡ଼ିକ ଆମ ବଡ଼ିକୁ ନିୟନ୍ତ୍ରଣ କରୁଛି, ଶରୀରକୁ ନିୟନ୍ତ୍ରଣ କରୁଛି। ତେଣୁ ଶରୀର ଯଦି ନିୟନ୍ତ୍ରଣ ହେଲା ଆଉ ଏଣ୍ଟାୟାର ବଡ଼ିର ଜଏଣ୍ଟ ଗୁଡ଼ା ଲୁବ୍ରିକେଟେଡ଼ ରହିଲା, ତାହେଲେ ଆମର କୌଣସି ପ୍ରକାର ପୀଡ଼ା ରହିବନି। ଜଏଣ୍ଟ ପେନ୍ ଯେଉଁଟା ଆମେ କହୁଛେ, ସେଗୁଡ଼ିକ ରହିବନି। ତେଣୁ ଏଇଟା ଗୋଟେ ଜଏଣ୍ଟ ପେନ୍ ଟାଇପ୍ର ଆମର ବେକର ପୀଡ଼ା ଯେଉଁଟା ଆମେ କହୁଛେ, ଏ ବେକର ପୀଡ଼ାକୁ ଆମେ କହୁଛେ ସର୍ଭାଇକାଲ ସ୍ପଣ୍ଡିଲିସିସ୍। ତେଣୁ ସେଥିପାଇଁ ଆପଣ ନିୟମିତ ଭାବରେ ଏ ଯେଉଁ ଅର୍ଦ୍ଧଚକ୍ରାସନ ସେ ଦେଖେଇଲେ, ଆପଣ ତାକୁ ଠିଆ ହେଇକି କରିବେ। ବିଶେଷ କରି ଷ୍ଟୁଡେଣ୍ଟ ମାନେ, କମ୍ପ୍ୟୁଟର ପ୍ରଫେସନାଲ ମାନେ, ଯେଉଁ ଏକ୍ଜିକ୍ୟୁଟିଭ ମାନେ ବସିକି ଗଦି ଚେୟାରରେ ତାଙ୍କର କାମ ବିଶ୍ରାମ କରୁଛନ୍ତି, ସେମାନେ ଏଇ କ୍ରିୟାକୁ, ଏଇ ଯେଉଁ ଆମେ ଦେଖେଇଲେ ଆପଣଙ୍କୁ ଏବେ ଟିକେ ଆଗରୁ ଭଉଣୀ ସୌମ୍ୟା, ଯେ ଆପଣଙ୍କର କେମିତି ଆପଣ କରୁଛନ୍ତି ଅର୍ଦ୍ଧଚକ୍ରାସନ, ସେ ଅର୍ଦ୍ଧଚକ୍ରାସନକୁ ଯଦି ଅଭ୍ୟାସ କରିବେ, ତାହେଲେ ଆପଣ ଦେଖିବେ ଆପଣଙ୍କର ମେରୁଦଣ୍ଡ ଜନିତ କୌଣସି ଅସୁବିଧା ରହିବନି। ଆପଣ ଲୁମ୍ବାର ହେଉ, ଆପଣଙ୍କର ସର୍ଭାଇକାଲ ହେଉ, ଆପଣ ଥୋରାସିକ୍ ହେଉ, ଏ ଯେଉଁ ତିନିଟା ଅଛି, ଗୋଟେ ଥୋରାସିକ୍ ପ୍ରଥମେ ହେଲା ଆପଣଙ୍କର ସର୍ଭାଇକାଲ, ଥୋରାସିକ୍ ଏବଂ ଲୁମ୍ବର, ଏ ତିନିଟା ରହୁଛି ଆମର ମେରୁଦଣ୍ଡ ଉପରେ। ତେଣୁ ଯେଉଁ ପ୍ରଥମ ହେଲା ସର୍ଭାଇକାଲ ଷ୍ଟେଜରେ ବେକର ପୀଡ଼ା, କାନ୍ଧର ପୀଡ଼ା ଯଦି ରହିବ, ଆପଣ କୌଣସି କାର୍ଯ୍ୟ କଲାବେଳକୁ ହଇରାଣ ହେବେ। ତେଣୁ କମ୍ପ୍ୟୁଟର ପ୍ରଫେସନାଲ ମାନେ ବେଶୀ, ଯେଉଁମାନେ ବେଶୀ ସମୟ ବସି ଲେଖାଲେଖି କରୁଛନ୍ତି, ସେମାନଙ୍କ ପାଇଁ ଏଇ ରୋଗ ହେବାର ଚାନ୍ସ ଅଛି। ତ ଆପଣମାନେ ଏଇ ଆସନ ଗୁଡ଼ିକୁ ଅଭ୍ୟାସ କରନ୍ତୁ। ବିଶେଷ ଭାବରେ ଏଇ ଅର୍ଦ୍ଧଚକ୍ର ଆସନକୁ ମଝିରେ ମଝିରେ ଆପଣ ବେଶୀ ସମୟ କାମ କଲା ପରେ ଅଭ୍ୟାସ କରିବେ, ଦେଖିବେ ଆପଣ କୌଣସି ପ୍ରକାର ଏଇ ବେକର ପୀଡ଼ା, ଯେଉଁଟା ଆମେ ଗର୍ଦନ ଦର୍ଦ ବୋଲି କହୁଛେ, ତାକୁ ଆମେ ସର୍ଭାଇକାଲ ସ୍ପଣ୍ଡିଲିସିସ୍ କହୁଛେ, ଆପଣ ହେବନି। ଆପଣ ସୁସ୍ଥ ଆଉ ସୁନ୍ଦର ଜୀବନଯାପନ କରିପାରିବେ। ଆମେ ଆମର ସର୍ଭାଇକାଲ ସ୍ପଣ୍ଡିଲିସିସ୍ ବିଷୟରେ ଆଲୋଚନା କରୁଛେ।
ଯାହାକୁ ଆମେ ବେକର ପୀଡ଼ା ବୋଲି କହୁଛେ, ଆମର ସର୍ଭାଇକାଲ କ୍ଷେତ୍ର ଯେଉଁଟା ଅଛି, ଆମର C1 to C7, ତା ଭିତରେ ହିଁ ଯେଉଁ 7ଟି ଗୋଟି ରହୁଛି, ବାର ବାର ସେ ବିଷୟରେ ଆମେ ଆଲୋଚନା କରୁଛେ। ତାକୁ ଆମେ କେମିତି ଠିକ୍ ରଖିପାରିବା ବିଭିନ୍ନ ଯୋଗାସନ ମାଧ୍ୟମରେ ଏବଂ ପରେ ଆମେ ପୁଣି ଆଲୋଚନା କରିବା କିପରି ପ୍ରାଣାୟାମ ମାଧ୍ୟମରେ। କିନ୍ତୁ ସେଥିରେ ଅସୁବିଧା ଆସୁଛି କାହିଁକି, ତା କାରଣ ତ ମୁଁ ଆପଣଙ୍କୁ ଏଇ ପୂର୍ବରୁ କହିଥିଲି। ଯେଉଁମାନେ ବେଶୀ ସମୟ କମ୍ପ୍ୟୁଟରକୁ ଚାହିଁକି କାମ କରୁଛନ୍ତି, ସେମାନଙ୍କର ସର୍ଭାଇକାଲ ରିଜିନ୍ ଉପରେ ପ୍ରେସର ଆସିଥାଏ। ଏବଂ ବିଶେଷ ଭାବରେ ଆଜିକାଲି ଯୁବପିଢ଼ି କୁହନ୍ତୁ, ବୟସ୍କ ଲୋକ କୁହନ୍ତୁ, ଯିଏ ବି ହୁଅନ୍ତୁ, ବେଶୀ ସମୟ ମୋବାଇଲକୁ କାନ ପାଖରେ ରଖୁଛନ୍ତି, ମୁଣ୍ଡ ସିଧା କରିକି ମୋବାଇଲ କାନ ପାଖରେ ରଖୁନାହାନ୍ତି, ମୋବାଇଲକି ରଖୁଛନ୍ତି, ମୁଣ୍ଡକୁ ବଙ୍କେଇ ଦେଉଛନ୍ତି। ଯାହାଫଳରେ ମୁଣ୍ଡକୁ ବେଶୀ ସମୟ ବଙ୍କେଇଲେ ସେଥିରେ ପ୍ରେସର ଆସୁଛି। ୟଙ୍ଗ ପିଲାମାନେ ବି ଦେଖିଥିବେ, ଅଧିକାଂଶ ସମୟ ଗାଡ଼ି ଚଲାଉଥିବେ, ଇଆଡ଼େ ବେକଟା ମୁଣ୍ଡରେ କାନରେ ମାନେ କାନ୍ଧ ପାଖରେ ମୋବାଇଲଟା ରଖି ମୁଣ୍ଡଟା ଝୁକେଇକି ତଳକୁ ରଖିଥିବେ, ସେଥିରେ ବେଶୀ ପ୍ରେସର ଆସିବ। ପିଲାମାନେ ବସିଲା ବେଳେ, ଗାଡ଼ି ଚଲାଇଲା ବେଳେ ମଧ୍ୟ ସିଧା ବସୁନାହାନ୍ତି। ଆପଣ ଟୁ ହ୍ୱିଲର ଚଲାନ୍ତୁ ବା ଫୋର୍ ହ୍ୱିଲର ଚଲାନ୍ତୁ, ଆପଣ ସବୁବେଳେ ସିଧା ବସିବାକୁ ଚେଷ୍ଟା କରିବେ। ଆଜିକାଲି କିଛି ଆସିଗଲାଣି, ସିଟ୍ ପଛପଟେ ଆପଣ ଗୋଟେ ସପୋର୍ଟିଂ ଦେଇକି ଯଦି ଗାଡ଼ି ଚଲେଇବେ, ଦେଖି ଆପଣ ପୁରା ଏଣ୍ଟାୟାର ବ୍ୟାକବୋନ୍ଟା ଷ୍ଟ୍ରେଟ୍ ରହିବ, ଫଳରେ ସର୍ଭାଇକାଲ ପ୍ରୋବ୍ଲେମ୍ ହେବନି। କିନ୍ତୁ ଯଦି ଆପଣଙ୍କର ପଛପଟେ ସପୋର୍ଟ ନ ଦେଇକରି କେବଳ ଗଦିରେ ବସି ଗାଡ଼ି ଚଲେଇବେ ଆଉ ଆଗକୁ ଝୁକିକି ଗାଡ଼ିଟାକୁ ଚଲେଇବେ, ତାହେଲେ ଆପଣ ବିଶେଷ କରି ସିଧା ତ ରହିବ ମଝି ଯାଏ ବେକର ମାନେ ପିଠିର, ବାକି ବେକ ପାଖରୁ ସର୍ଭାଇକାଲ ଯେଉଁଠୁ ଆରମ୍ଭ ହେଇଛି ସେଇ C7 C1 ଭିତରେ ଆପଣ ସବୁବେଳେ ଆଗକୁ ଝୁକି ରହୁଛି ବେକଟା। ତା ଫଳରେ କ'ଣ ହେଉଛି ନା କିଛି ଦିନ ପରେ, ବିଶେଷ କରି ବୟସ ବଢ଼ିଗଲା ପରେ, 50 ବର୍ଷ ହେଇଗଲା ପରେ ଆପଣ ସର୍ଭାଇକାଲ ରିଜିନରେ ପ୍ରୋବ୍ଲେମ୍ ଆସିଯାଉଛି ଏବଂ ସେତେବେଳେ ଆପଣଙ୍କର ଚାହିଁଲେ ମଧ୍ୟ ଆପଣ କିଛି କରିବାକୁ କରିପାରିବେନି। କିନ୍ତୁ ନିୟମିତ ଭାବରେ ଯଦି ଆପଣ ଯୋଗାଭ୍ୟାସ କରୁଥିବେ, କେତେ ଗୁଡ଼ିଏ ଆସନ ଅଛି, କେତେ ଗୁଡ଼ିଏ ପ୍ରାଣାୟାମ ଅଛି, ତାକୁ ନିୟମିତ ଅଭ୍ୟାସ କଲେ ଆପଣ ସର୍ଭାଇକାଲ କ୍ଷେତ୍ରକୁ ଆପଣ ଷ୍ଟ୍ରଙ୍ଗ ରଖିପାରିବେ। ତେଣୁ ଆପଣ ଯେତେବେଳେ ମୋବାଇଲ ବ୍ୟବହାର କରୁଛନ୍ତି, ଆପଣ କମ୍ପ୍ୟୁଟର କାମ କରୁଛନ୍ତି, ଆପଣ ଯେତେବେଳେ ଲେଖାଲେଖି କରୁଛନ୍ତି, ସିଧା ଟିକେ ବସିକି ଲେଖନ୍ତୁ। ଆପଣ ଦେଖିବେ ଆଗେ ଥିଲା ଯେଉଁମାନେ ଲେଖାଲେଖି କରୁଥିଲେ, ଗୋଟେ ଡେସ୍କ ରଖୁଥିଲେ, ଫ୍ରଣ୍ଟଟା ଟିକେ ଉଚ୍ଚା ଆଉ ନିଜ ଆଡ଼କୁ ଟିକେ ଢାଲୁଥିଲା, ଖାଲ ଥିଲା। ତାଫଳରେ କ'ଣ ହେଉଥିଲା ନା ଆପଣ ଲେଖାଲେଖି କଲାବେଳେ ଆଉ ସିଧା ବସିକି ଲେଖୁଥିଲେ। ଏବେ ଆମେ ଯେଉଁ ପ୍ଲେନ୍ରେ ଲେଖୁଛେ, ଆଜିକାଲି କିଛି ଆସିଗଲାଣି ସେମିତି କିଛି, ମୁଁ ଦେଖୁଛି କେତେ ଜାଗାରେ ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି। ଯେଉଁମାନଙ୍କର ବ୍ୟାକ୍ ପେନ୍ ରହୁଛି, ଯେଉଁମାନଙ୍କର ଏଇ ଯେଉଁ ସର୍ଭାଇକାଲ ପ୍ରୋବ୍ଲେମ୍ ରହୁଛି, ତ ସେମାନେ ଗୋଟେ ଡେସ୍କ ଟାଇପ୍ର ୟୁଜ୍ କରୁଛନ୍ତି, ଯେଉଁଟାକି ଆଗଟା ଉଚ୍ଚା ଏବଂ ନିଜ ଆଡ଼କୁ ଟିକେ ଢାଲୁଥିବ, ଖାଲ ଥିବ। ସେଇଭଳି ଜିନିଷ ବ୍ୟବହାର କଲେ ଆପଣ ଠିକ୍ରେ ଲେଖାଲେଖି କରିପାରିବେ, ସିଧା ଲେଖାଲେଖି କରିପାରିବେ। ଏମିତି ଗାଡ଼ି ଚଲାଇବା ବେଳେ ସିଧା ବସି ଗାଡ଼ି ଚଲାଇବେ, ତ ଆପଣ ଦେଖିବେ ସର୍ଭାଇକାଲ ପ୍ରୋବ୍ଲେମ୍ ହେବନି। କିନ୍ତୁ ଯଦି କୌଣସି କାରଣରୁ ହେଇଗଲା, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଆସିଗଲା, ବେକର ପୀଡ଼ା ଆସିଗଲା, ତାହେଲେ ଆମେ କେତେ ଗୁଡ଼ିଏ ଆସନ ଅଭ୍ୟାସ କଲେ ଆପଣ ଦେଖିବେ ତାକୁ ଆମେ ରିମୁଭ୍ କରିପାରିବା, ତାକୁ ଆମେ ଠିକ୍ କରିପାରିବା, ରିକଭରି କରିପାରିବା। ତାହେଲେ ଆସନ୍ତୁ, ସେମିତି ଗୋଟେ ଆସନ ହେଉଛି ଉଷ୍ଟ୍ରାସନ। ଆଉ ମୁଁ ଆପଣଙ୍କୁ ଦୁଇ ଭାଗରେ ତାକୁ ଦେଖେଇବି, ଗୋଟେ ଅର୍ଦ୍ଧ ଉଷ୍ଟ୍ରାସନ ଆଉ ଗୋଟେ ପୂର୍ଣ୍ଣ ଉଷ୍ଟ୍ରାସନ। ତାକୁ ଅଭ୍ୟାସ କରାଇବେ ଭଉଣୀ ସୌମ୍ୟା। ଭଉଣୀ ସୌମ୍ୟା, ତୁମେ ବର୍ତ୍ତମାନ ଦି ଗୋଡ଼କୁ ସିଧା କର। ପ୍ରଥମେ ବଜ୍ରାସନ ପୋଜିସନକୁ ଆସିବ। ଦି ଗୋଡ଼ ସିଧା ରହିବ, ଗୋଇଠି ମିଶାଇ ରଖିବେ। ଦି ହାତକୁ ଆସନ ଡାହାଣ ପଟେ ରଖ, ଦି ଗୋଡ଼କୁ ବାଁ ପଟକୁ ଭାଙ୍ଗି ପଛ ଆଡ଼କୁ ନେଇଯାଅ ଏବଂ ପଛପଟେ ଗୋଇଠି ଖୋଲିଦିଅ। ଖୋଲା ହୁଆ ଗୋଇଠି ମଝିରେ ବସ, ଆଗରେ ଆଣ୍ଠୁ ମିଶି ରହିବ। ଦେଖନ୍ତୁ, ଏଇ ଯେଉଁ ଆସନରେ ବସିଛନ୍ତି ବଜ୍ରାସନ। ବଜ୍ରାସନ ବସିଲେ ଡାଇଜେସନ୍ ହୁଏ ଠିକ୍ ଭାବରେ। ଏଇଟା ଆଗରୁ ଆମେ କହିଛୁ, ପାଚନ କ୍ରିୟା ଆମର ସହଜ ହେଇଥାଏ ବଜ୍ରାସନ ବସିଲେ। ଏଇଠୁ ଆମେ ବର୍ତ୍ତମାନ ଅର୍ଦ୍ଧ ଉଷ୍ଟ୍ରାସନ କରିବା ପାଇଁ, ଯେଉଁଠି ଆମର ସର୍ଭାଇକାଲ ସ୍ପଣ୍ଡିଲୋସିସ୍କୁ ଠିକ୍ କରିବା ପାଇଁ ଉତ୍ତମ ଆସନ ଅର୍ଦ୍ଧ ଉଷ୍ଟ୍ରାସନ। ପ୍ରଥମେ ଅର୍ଦ୍ଧ ଉଷ୍ଟ୍ରାସନ, ଦି ଆଣ୍ଠୁ ଉପରେ ଠିଆ ହେଇଯାଅ, ଦି ଗୋଡ଼ ଆଣ୍ଠୁକୁ କାନ୍ଧ ଯେତିକି ଓସାର ଖୋଲ, ପଛରେ ପାଦକୁ ମଧ୍ୟ ସେତିକି ଖୋଲିବେ, ପାଦକୁ ଶୁଆଇକି ରଖିବେ। ଦି ହାତକୁ ଅଣ୍ଟା ପାଖକୁ ନେଇଯିବେ, ଦୁଇଟାକ ବୃଦ୍ଧାଙ୍ଗୁଳି ମେରୁଦଣ୍ଡ ଉପରେ ରଖିବେ, ଚାରି ଆଙ୍ଗୁଠି ଆଗ ଆଡ଼କୁ। ଶ୍ୱାସ ଭରିକି ଦୁଇ ବୃଦ୍ଧାଙ୍ଗୁଳିରେ ଅଣ୍ଟାକୁ ଚାପଇ ଧୀରେ ଧୀରେ ପଛକୁ ଝୁକିବେ। ପଛକୁ ଧୀରେ ଧୀରେ ଝୁକ, ଶ୍ୱାସ ଭରିକି ଧୀରେ ଧୀରେ ପଛକୁ ଝୁକିବେ, ସେଇଠି ରୁହ। ଦେଖନ୍ତୁ, ଯେଉଁମାନଙ୍କର ହଠାତ୍ ଆଗରୁ ଅଭ୍ୟାସ ନାହିଁ, ସେମାନେ ଏଇ ଯାଏ ଯିବେ, ଏଇଠୁ ଫେରି ଆସିବେ। ଏଇଟା ଯେତେବେଳେ ଅର୍ଦ୍ଧ ଉଷ୍ଟ୍ରାସନ ଆପଣଙ୍କର ଠିକ୍ ଭାବରେ ହେଇଯିବ, ତାପରେ ଆପଣ ସେକେଣ୍ଡ ଷ୍ଟେଜକୁ ଯିବେ, ପୂର୍ଣ୍ଣ ଉଷ୍ଟ୍ରାସନକୁ। ଏଇଠୁ ଆପଣ ଫେରି ଆସ, ଦେହକୁ ସିଧା କରିଦିଅ, ଦି ହାତ ସିଧା କରିଦିଅ, ଦି ଆଣ୍ଠୁ ମିଶାଇ ଦିଅ, ଏବେ ବସିଯାଅ ବଜ୍ରାସନରେ। ଦେଖନ୍ତୁ, ଏଇଟା ହେଲା ଅର୍ଦ୍ଧ ଉଷ୍ଟ୍ରାସନ। ଉଷ୍ଟ୍ରାସନ ଅଧାରୁ ଆମେ ଫେରି ଆସିଲେ। ଉଷ୍ଟ୍ରାସନରେ କ'ଣ ଓଟ ଯେମିତି, କ୍ୟାମେଲ ଯେମିତି, ଏଇ ଆସନର ପୂର୍ଣ୍ଣ ସ୍ଥିତିରେ ଦେହଟା ସେମିତି ଥିବାରୁ ଏହା ହେଉଛି ଉଷ୍ଟ୍ରାସନ। ଏଥିରେ ବେକଟା ପୁରା ଭାଙ୍ଗିକି ଆମେ ପଛକୁ ରଖୁଛେ। ଆଉ ଥରେ କରିବା, ଆଣ୍ଠୁ ଉପରେ ଠିଆ ଯାଅ, ପୂର୍ଣ୍ଣ ଉଷ୍ଟ୍ରାସନ। ଦି ଆଣ୍ଠୁ କାନ୍ଧ ଯେତିକି ଓସାର ଖୋଲିବେ, କାନ୍ଧ ଯେତିକି ଓସାର ଆପଣ ସେତିକି ଖୋଲିବେ। ପଛପଟେ ମଧ୍ୟ ପାଦକୁ ସେତିକି ଖୋଲିକି ରଖିବେ ଆଉ ପାଦକୁ ଶୁଆଇକି ରଖିବେ। ଏବେ ପୁଣି ହାତ ଅଣ୍ଟା ଉପରକୁ ନେଇଯାଅ, ବୃଦ୍ଧା ଆଙ୍ଗୁଳିରେ ଅଣ୍ଟାକୁ ଚାପିକି ରଖିବେ, ଚାରି ଆଙ୍ଗୁଠି ଆଗ ଆଡ଼କୁ ରହିବ। ଶ୍ୱାସ ଭରିକି ଧୀରେ ଧୀରେ ଅଣ୍ଟାକୁ ଚାପି କରି ଦି ବୃଦ୍ଧା ଆଙ୍ଗୁଳିରେ ଧୀରେ ଧୀରେ ପଛକୁ ଝୁକିବେ। ଦେଖନ୍ତୁ, ମୁଣ୍ଡ ବି ଧୀରେ ଧୀରେ ପଛକୁ ଝୁକୁଛି, ବେକ ଝୁକୁଛି କେମିତି ଆପଣ ଦେଖନ୍ତୁ। ପଛକୁ ଝୁକିଲେ, ଏବେ ପୁରା ଝୁକିଗଲା ପରେ ଦି ହାତ ଅଣ୍ଟା ଉପରେ ଉଠାଅ, ତଳିପା ଉପରେ ରଖ, ପାଦର ତଳ ପାଖରେ ରଖିବେ, ଦି ହାତକୁ ହାଲକା ଭାବେ ରଖିବେ। ଏଥିରେ ଆମର ଅଣ୍ଟା ଉପରେ ପ୍ରେସର ଆସୁଛି, ଆମର ବେକ ଉପରେ ପ୍ରେସର ଆସୁଛି, ଏଣ୍ଟାୟାର ବ୍ୟାକବୋନ୍ ଆମର ଏଥିରେ ସପୋର୍ଟିଂ ମାନେ ରହୁଛି ପ୍ରେସରରେ। ତା ଫଳରେ ପ୍ରଭାବ ରହୁଛି, ପ୍ରେସର ମାନେ ପ୍ରଭାବ ରହୁଛି। ପ୍ରଭାବିତ ହେବା ଫଳରେ ବ୍ୟାକ୍ ପେନ୍ ହେବନି ଏବଂ ଲୁମ୍ବର ପେନ୍ ହେବନି, ଥୋରାସିକ୍ସ ବି ଠିକ୍ ରହିବ, ଆଉ ବିଶେଷ କରି ଯେଉଁ ସର୍ଭାଇକାଲ ସ୍ପଣ୍ଡିଲିସିସ୍ ହେଉଛି ସେ ଠିକ୍ ରହିପାରିବ ଉଷ୍ଟ୍ରାସନ ଦ୍ୱାରା। ଶ୍ୱାସ ଛାଡ଼ି ଧୀରେ ଧୀରେ ଦେହକୁ ସିଧା କରିଦେବେ। ପୁରା ସିଧା ହେଲା ପରେ ଦି ଆଣ୍ଠୁକୁ ମିଶାଇବେ, ପୁଣି ବଜ୍ରାସନରେ ବସିଯିବେ। ଏଇଠି ଥିଲା ଅର୍ଦ୍ଧ ମାନେ ପୂର୍ଣ୍ଣ ଉଷ୍ଟ୍ରାସନ। ପ୍ରଥମେ ଅର୍ଦ୍ଧ ଉଷ୍ଟ୍ରାସନ କଲେ, ଯେଉଁମାନେ ନୂଆ ଅଭ୍ୟାସ କରିବେ ସେମାନେ ଅର୍ଦ୍ଧ ଉଷ୍ଟ୍ରାସନ ଫେରି ଆସିବେ। ଯେଉଁମାନେ ଟିକିଏ ଅଭ୍ୟାସ ହେଇଗଲା ପରେ ଆପଣ ଯଦି ଏଇ ଉଷ୍ଟ୍ରାସନକୁ ଅଭ୍ୟାସ କରିବେ, ଆପଣ ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ସର୍ଭାଇକାଲ ସ୍ପଣ୍ଡିଲିସିସ୍ କମିଯିବ। ଯଦି ପେନ୍ କୌଣସି କାରଣ ହେଉଛି, କିଛି ଦିନ ଅଭ୍ୟାସ କଲା ପରେ ଆପଣ ପେନ୍ ମଧ୍ୟ କମିଯିବ। ତେଣୁ ଆପଣ ନିୟମିତ ଭାବରେ ଏଇ ଯେଉଁ ପ୍ରାକୃତିକ ଚିକିତ୍ସା, ଯୋଗ ଚିକିତ୍ସା, ତାହାକୁ ବର୍ତ୍ତମାନ Government of India AYUSH department ଆପଣଙ୍କୁ ବତାଉଛି, ସବୁ କ୍ଷେତ୍ରରେ ଆପଣ ଯୋଗ ମାଧ୍ୟମରେ ନିଜକୁ ଠିକ୍ କରନ୍ତୁ, ସୁନ୍ଦର ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଓ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।